ସକାଳୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଆଜି ମର୍ଣ୍ଣିଂରୁ ପୁରା ପାଗଟା ଏକଦମ ପୁରା ବର୍ଷା, ପୁରା ଝିପି ଝିପି ବର୍ଷା ଚାଲିଛି ଆଉ ଏବେ ଛାଡ଼ି ଯାଇଛି। ବହୁତ ବଢ଼ିଆ ଲାଗୁଛି ବାହାରଟା, ଏବେ ପୁରା ପବନ ବି ହେଉଛି, ଦେଖିପାରୁଥିବେ। ଶେଷ ହେଇଯାଇଛି। ଏବେ ମୁଁ ଯିବି, ମୋର ସକାଳର କ'ଣ କ'ଣ ସବୁ ଖାଇବାର ଅଛି ସବୁ ଖାଇନେବି। ଆଉ ବ୍ଲଗ୍ଟା ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି, କାରଣ ମୋତେ ବହୁତ ବଢ଼ିଆ ପବନ ଆସୁଛି। ଆଉ ଯେଉଁ ଭଳିଆ ଟାଇପ୍ର ଗରମ ହେଉଥିଲା, ସେମିତି ବିଲକୁଲ ନାହିଁ। ସକାଳୁ ଉଠୁ ଉଠୁ ପୁରା ବର୍ଷା, ପୁରା ମାନେ ବହୁତ ହି ବଢ଼ିଆ ଲାଗିଲା, ଖୁସି ଲାଗିଲା। ମାନେ ସବୁ ରୁମ୍ରେ ବସି ହେଉନଥିଲା, ବିନା ଏସିରେ ବସିପାରିବନି, ଏତେ ଗରମ ହେଉଥିଲା। ବଟ୍ ଆଜି ସେମିତି କିଛି ନାହିଁ, ବହୁତ କ୍ଲାଇମେଟ୍ ପୁରା ଚେଞ୍ଜ ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ କରିବା। ରୋଷେଇ ଘରେ ବି ବହୁତ ବଢ଼ିଆ ପବନ ଆସୁଛି। ଏବେ ଏଇଟା ମୁଁ ଖାଇବି, ତାପରେ ଆଉ କିଛି ଟିଫିନ୍ କରିବି। କିଚେନରେ ମୁଁ ଅଛି ଛୁଇଁ ଆଳୁର ସୋରିଷ ଆଉ ପାଳଙ୍ଗ ଶାଗ ଭଜା ଜହ୍ନି ପକେଇକି ସେଇଟା ଆଜି ବନେଇବି। ଛୁଇଁ ଆଳୁ ସିଝା ବସି ପଡ଼ିଲାଣି, ଏପଟେ ଭାତ ବସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଇଁ ଆଳୁ ସୋରିଷ ସେପଟେ ବସିଛି ଆଉ ଏପଟେ ପାଳଙ୍ଗ ଶାଗରେ ଜହ୍ନି ପକେଇକି ପିଆଜ ପକେଇ ଭାଜୁଛି। ବହୁତ ଟେଷ୍ଟି ଲାଗେ ଏମିତି ଭଜା କରି ଖାଇବେ ପାଳଙ୍ଗ ଶାଗ, ଆଉ ସେଥିରେ ବାଇଗଣ ପକେଇବେ, ଆହୁରି ବଢ଼ିଆ ଲାଗିବ। ଆଉ ବଡ଼ି ଥିବ ଯଦି ବଡ଼ି ମଧ୍ୟ ଶେଷରେ ଆଡ଼୍ କରିଦେବେ। ପଳେଇ ଆସିଲେ, ଏବେ ଆଉ କିଛି କାମ ନାହିଁ। ଏବେ ମୁଁ ଟିକେ ବସିବି, ମାନେ କିଛି ଟାଇମ୍ ଏମିତି ରୁମ୍ ଭିତରେ ଥିବି, ତାପରେ ଯାହା ହେଉଛି ନିହାତି ଆଗକୁ ଦେଇକିନା ପଳେଇ ଆସିଲି। ଆଉ ଆଜି ମୁଁ ଚା ପିଇନି, କାରଣ ଆଜି ମୁଣ୍ଡ କାଲି ପିଇଥିଲା, ପିଇଲି। ତ ଚାଲନ୍ତୁ ଏବେ ମାନେ ବସିବା, ଆଉ ଟିକେ ପରେ ପଳେଇ ଆସିଛି ଆଉ ସନ୍ଧ୍ୟା ମୁଁ ଦେଇ ଦେଇଛି। ଏଠି ବସିଛୁ, ମାଉସୀ ପାଣି ଦେଇଦେବ। ମୋ ମାଉସୀ ପବନ ହେଉଛି ବୋଲି ଏଠି ବସିଛନ୍ତି। ମୁଁ ମଧ୍ୟ ଆସିଗଲି ଇଭିନିଂ ଟାଇମ୍, ବହୁତ ଭଲ ଲାଗିଲା। ପଛରେ ଦେଖନ୍ତୁ ପାନ ଗଛ, ଶୋଇପଡ଼ିଛନ୍ତି, ତାଙ୍କୁ ମାନେ ଗରମ ଲାଗୁଛି, ଏଇଠି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବସିବି, ଆଉ ଟିକେ ପରେ ଘର ଭିତରକୁ ଯିବି। ସନ୍ଧ୍ୟା ଦେଇସାରିଛି, ଆଉ ଏବେ ମୁଁ ଏଠି ବସେ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଡିନର୍ କ'ଣ ହେଉଛି କ'ଣ ନାହିଁ ଆଉ ଟିକେ ପରେ ଦେଖିବା କ'ଣ ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ତା ମାନେ ନେକ୍ସଟ ବ୍ଲଗ୍ର ମର୍ଣ୍ଣିଂରୁ ଆସିଲି, ସେ ବ୍ଲଗ୍ଟା ଏଣ୍ଡ ହେଇନି, ତ ଆଜି ଭାବିଲି ମିଶିକି ଆଡ଼୍ କରିକିନା ଆଜିର ବ୍ଲଗ୍ଟା ଅପଲୋଡ଼ କରିବା। ଆଉ ଏବେ ହିଁ ହେଇଛି ମୁଁ ସକାଳ ମାନେ 10:30, ମୁଁ ଖାଇସାରିଲିଣି। ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଛି, ଲଞ୍ଚ ପ୍ରିପାରେସନ୍ କରିବା। କ'ଣ କରିବି ସେଇଟା ଆଜି ଭାବୁଥିଲି। ମୋତେ ଆଜି କିଛି ଇଚ୍ଛା ହେଉନଥିଲା। ଆଜି ହେଉଛି ମଙ୍ଗଳବାର। ମୁଁ ଭାବିଛି ଆଜି ଓନ୍ଲି ଆଳୁର ତରକାରୀ ଗୋଟେ କଷା ଟାଇପ୍ର, ଯେମିତିକି ସେ ଆଳୁ କଷାଟା ମାନେ ବେଶୀ ପାଣି ପାଣି ନଥିବ, ସେଇଭଳିଆ ଗୋଟେ ବନେଇକିନା ଖାଇବା ପାଇଁ। ତ ସେଇଟା ଆଜି ମୁଁ ବନେଇବି ବୋଲି ଭାବିଛି। ବହୁତ ଥର ମୋ ଚ୍ୟାନେଲରେ ମୁଁ ସେୟାର କରିସାରିଛି, ତ ଆଜି ଭାବୁଛି ଆଉ ଅପଲୋଡ଼ କରିବିନି। ତ ଚାଲନ୍ତୁ ବନେଇ ସାରେ କଥା ହେବା। ତ ଫ୍ରେଣ୍ଡସ୍, ଇଏ ଥିଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ସେ ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି, ତ ଭାବିଲି ମିଶେଇକିନା ଛାଡ଼ିଦେଲି। ଯେହେତୁ ଷ୍ଟାର୍ଟ କରିଥିଲି, ଏଣ୍ଡ କରିବାକୁ ମୁଁ ଭୁଲି ଯାଇଥିଲି। ତ ଏଇଟା ନେକ୍ସଟ ଡେ କିଚେନ୍ ପଳାଇ ଅଛି। ଏଠି ମଧ୍ୟ ଲଞ୍ଚ ପାଇଁ ପ୍ରିପାରେସନ୍ ମୋର ଏବେ ଚାଲିବ, ସେଥିପାଇଁ ମୁଁ ଆସିଛି। ଆଉ କ'ଣ ବନେଇବି କ'ଣ ନାହିଁ, ସେଇଟା ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଗୋଟେ ଭାତ ବସେଇବି, ସେଥିପାଇଁ ତା ଜାଗା ନେଇ ଆସିଲି ଆଉ ପାଣି ପୁରେଇକି ଆଣିଲି। ପାଣି ଗରମ ଉପରେ ଚାଉଳ ପକାଇବା। ଆଉ କ'ଣ ତାପରେ ଆଉ କ'ଣ ବନେଇବି ଦେଖିବା, ସେଇଟା ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କେମିତି କ'ଣ କଟେ, ସେଇଟା ହିଁ ସେୟାର କରୁଛି। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ତ ଚାଲନ୍ତୁ, ଏଠି ଭାତ ପାଇଁ ମୁଁ ରେଡ଼ି କରିଦେଲି। ଆଉ ସେପଟେ କ'ଣ ଆଉ କ'ଣ ବନେଇବି, ସେଇଟା ମୁଁ ପ୍ରିପେୟାର କରୁଥିଲି। ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଆଜି ମୁଁ ବନେଇବି କଞ୍ଚା, ମାନେ ଡାଇରେକ୍ଟ ବି ବନାଏ। ଆଜି ମୁଁ ସିଝେଇକି ବନେଇବି, ଆଉ ଶୁଖା ଶୁଖା ଟାଇପ୍ର ଟିକେ ସେଇଟା ଭଲ ଲାଗିବ। ଦେଖିବା କ'ଣ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଆଳୁ କଷା। କହିଲି ବନେଇବି, ବଟ୍ ଠିକ୍ ନାହିଁ ବନେଇବି କି ନାହିଁ। ମୁଁ ଏବେ ବାଇଗଣ ପୋଡ଼ୁଛି, ମୂଳା ମଧ୍ୟ ସେପଟେ କାଟି ସାରିଲିଣି, ଆଉ ଏପଟେ ଭାତ ବି ବସି ସାରିଲାଣି। ଦେଖିବା କ'ଣ ହେଉଛି। ତ ବାଇଗଣ ଟମାଟୋ ପୋଡ଼ା ଗୋଟେ ବହୁତ ଦିନ ପରେ ଇଚ୍ଛା ହେଲା ଖାଇବା ପାଇଁ, ସେଇଟା ବନେଇ ବହୁତ ଟେଷ୍ଟି ଲାଗେ। ଆଉ କ'ଣ କହିଲେ, ଆଳୁର ତରକାରୀ ଗୋଟେ ବନେଇବି। ଆଳୁ ବହୁତ ଭଲ ଲାଗିଥାଏ ବେଳେବେଳେ ଏମିତି ଖାଇବା। ସବୁବେଳେ ବି ଇଚ୍ଛା ନଥାଏ ଟିକେ ସବୁ ପ୍ରକାର ପରିବା ଖାଇବାକୁ, ଏମିତି ଟମାଟୋ ପୋଡ଼ାପୋଡ଼ି ବି ଇଚ୍ଛା ହୁଏ। ଆଉ ବାଇଗଣ ଟମାଟୋ ପୋଡ଼ା ତ ବହୁତ ହି ଭଲ ଲାଗେ। ଲଙ୍କା, ରସୁଣ, ସୋରିଷ ତେଲ ପକାଇ ଚକଡ଼ିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ଦେଖିବା କେମିତି କ'ଣ ଲାଗୁଛି।
ହେଉଛି ଆଉ ସବୁଆଡ଼େ ଗରମଟା ଅଛି, ଆଉ ଏଠି ମଧ୍ୟ ସେମିତି ପ୍ରବଳ ଗରମ। ଆଉ ପଛରେ ଅଛି ନା ପବନ, ସେଥିପାଇଁ ଆସୁଛି, ଟିକେ ଭଲ ଲାଗୁଛି। ତ ଆଳୁକୁ ସିଝେଇକିନା ବନେଇବା, ଟମାଟୋକୁ ପୋଡ଼ି ଦେଇଛି, ଆଉ ବାଇଗଣ ଟମାଟର ପୋଡ଼ା ଆଜି ବନେଇକିନା ଖାଇବାକୁ ବହୁତ ମାନେ ଇଚ୍ଛା ହେବ। ଆଉ ଇଚ୍ଛା ହେଉନି ଏତେ କିଛି ଖାଇବା ପାଇଁ, ସିମ୍ପଲ୍ ସିମ୍ପଲ୍ ଆଇଟମ୍। ଆଉ ସେ ଆଳୁ ତରକାରୀଟା ମଧ୍ୟ ମୁଁ କମ୍ ମସଲାରେ ବନେଇକିନା ବନେଇବି ବୋଲି ଭାବିଛି। ତ ଚାଲନ୍ତୁ ବନେଇ ସାରେ।
ତ ବାଇଗଣ ଟମାଟୋ ପୋଡ଼ିଦେଲି, ମୂଳା ମଧ୍ୟ ଭାଜି ସାରିଲିଣି। ଆଉ ଏପଟେ ମାନେ ଭଜା ବସେଇଛି ସିମ୍ରେ, ସେପଟେ ବସେଇଛି। ଆଳୁକୁ ଦୁଇଟା ଆଳୁକୁ ଟିକେ ସିଝେଇ ଦେଉଛି, ଦୁଇଟା ନେଇ ତିନିଟା ଆଳୁ ସିଝେଇ ଦେବି। ବଡ଼ ବଡ଼ ଆଳୁ ଥିଲା, ସେଥିପାଇଁ ତିନିଟା ନେଲି, ଆଉ ଛୋଟ ଛୋଟ ହେଇଥିଲେ ଅଧିକ ନେଇଥାନ୍ତି। ତ ସିଝେଇ କଲେ ତା'ର ଟେଷ୍ଟ ଅଲଗା, ଆଉ ଡାଇରେକ୍ଟ ଆଳୁକୁ କାଟିକି କରିବେ ତା'ର ଟେଷ୍ଟ ମଧ୍ୟ ଅଲଗା। ଆଉ ଏପଟେ ମୂଳା ଭଜାକୁ ସିମ୍ରେ ବସେଇ ଦେଇଛି, ପତଲା ପତଲା କାଟିକି ଏକା ସାଙ୍ଗରେ ସିମ୍ରେ ବସେଇ ଦେଇଛି। ଆଉ ଦେଖିପାରୁଥିବେ ଆଳୁ ସିଝିକି ତା'ର କଷା ମଧ୍ୟ ଏଠି ମୁଁ ବନେଇଥିଲି। ଏମିତି ଖାଇବେ ଶୁଖା ଶୁଖା ବଢ଼ିଆ ଲାଗିଥାଏ। ପୁଣି ଇଚ୍ଛା ହେଲା ନାହିଁ, ମୁଁ ପାଣି ଆଡ଼୍ କରି ଟିକେ ଝୋଳ ଝୋଳ ବନେଇକି ଖାଇବି। କେତେବେଳେ କ'ଣ ମୁଡ଼୍ ଚେଞ୍ଜ ହେଇଯାଏ, ତ ସେଥିପାଇଁ ଏମିତି ବନେଇଲି। ତ ଦେଖିପାରୁଥିବେ ଆଳୁ ତରକାରୀ ଏଠି ମୋର ରେଡ଼ି, ଧନିଆ ପତ୍ର ପକାଇଦେଲି, ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଆଉ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ରସୁଣ ଛେଚା, ସୋରିଷ ତେଲ ପକାଇ ଗୋଟେ ବଢ଼ିଆ ପାଗ ବନା ହେଉଛି। ଦେଖିଲେ ପାଗଟା କେମିତି ଲାଗୁଛି, ଦେଖିଲେ ଇଚ୍ଛା ହେବ ନିହାତି ଖାଇବା। ଆଉ ସତରେ ଏ ପାଗଟା ନା ବହୁତ ହି ଟେଷ୍ଟି ହେଇଥିଲା, ମାନେ ବହୁତ। ତ ସେଥିପାଇଁ ବନଉଛି। ଆଉ ଏଠି ମୋର ଲଞ୍ଚ ଥାଳି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ଏବେ ଖାଇବାକୁ ପଳେଇ ଆସିଲି, ଭାତ, ଆଳୁ ତରକାରୀ, ବାଇଗଣ ପୋଡ଼ା ଚକଟା ଆଉ ମୂଳା ଭଜା। ତ ଚାଲନ୍ତୁ ଟିକେ ଟେଷ୍ଟ କରି କହିବା କେଉଁଟା କେମିତି କ'ଣ ହେଇଛି, ଆଉ ବାଇଗଣ ଚକଟାଟା କେମିତି କ'ଣ ହେଇଛି, ଖାଇଲା ପରେ ଜଣାପଡ଼ିବ। ଆଉ ଏଠି ମୁଁ ଏବେ ଖାଇ ନେଉଛି, ଖାଇସାରିଲା ପରେ ଆପଣମାନଙ୍କୁ ଖାଇକି ଟେଷ୍ଟ କରି କହିବି କେମିତି କ'ଣ ଲାଗୁଛି, ଆଉ ଆଳୁ ତରକାରୀ ମଧ୍ୟ କେମିତି କ'ଣ ଲାଗୁଛି ସେଇଟା ମଧ୍ୟ କହିବି।
ବାଇଗଣ ଚକଟାଟା ବହୁତ ଟେଷ୍ଟି ହେଇଛି, ଆଉ ଆଳୁ ତରକାରୀ ପୁରା ୟମି। ହେଇଥିଲା ମାନେ ପାଟିଟା ଗୋଟେ ବହୁତ ଶାନ୍ତି ଲାଗିଲା ଆଉ ଆଳୁ ତରକାରୀ ମୋତେ ବହୁତ ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ମୋର ଖାଇବା ତ ସରିଲା, ମୁଁ ଯାଇକି ଇଭିନିଂ ଟାଇମ୍ରେ ଦେଖାହେବି, ରହିଲି।
ଫ୍ରେଣ୍ଡସ୍, ଏବେ ଟାଇମ୍ ରାତି 8ଟା ଆଉ ମୁଁ ସେ ଭିତରେ ସନ୍ଧ୍ୟା ଦେଇକି ଚା ବି କରି ଟିକେ ପିଇଦେଲି। ଆଉ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ଆଜିର ବ୍ଲଗ୍ଟିକୁ ଛୋଟ ବ୍ଲଗ୍ଟା ଭଲ ଲାଗିଛି, ନିହାତି ଲାଷ୍ଟ।